ଦେଖନ୍ତୁ ଦର୍ଶକ ବନ୍ଧୁ, କଟକ ବାରବାଟୀ ଷ୍ଟାଡିୟମରେ ଭାରତୀୟ କ୍ରିକେଟ ଟିମ୍ ଏବେ ପ୍ରାକ୍ଟିସ୍ ସେସନରେ ଆସିଛନ୍ତି। ସେଥିରେ ଦେଖନ୍ତୁ, ଅର୍ଶଦୀପ ସିଂ କ୍ୟାଚ୍ ଧରୁଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଜସପ୍ରୀତ ବୁମରା ବି କ୍ୟାଚ୍ ଧରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଉପରେ ବଲ୍ ଛାଟୁଛନ୍ତି। ଏ ପାଖରେ ଅର୍ଶଦୀପ, ବୁମରା, ସମସ୍ତ ପ୍ଲେୟାର ମାନେ କ୍ୟାଚ୍ ଧରୁଛନ୍ତି। ବାରବାଟୀରେ 6 ନମ୍ବର ଆଉ 7 ନମ୍ବର ଗ୍ୟାଲେରୀରେ ଦର୍ଶକମାନଙ୍କୁ ଫ୍ରିରେ ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ସୁଯୋଗ ମିଳିଛି। ଏ ପାଖରେ ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ ମାନେ ପ୍ରାକ୍ଟିସ୍ କରୁଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ, ସମସ୍ତେ ପ୍ରାକ୍ଟିସ୍ ବ୍ୟାଟ୍ସମ୍ୟାନ୍ ମାନେ ସୁନ୍ଦର ଭାବରେ ଏଟା ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ୟା ପରେ ଏଇ ଜାଗାରେ ଆସିକି ପହଞ୍ଚିବେ ସାଉଥ ଆଫ୍ରିକାର ପ୍ଲେୟାର। ଅଗ୍ନିଶମ ବିଭାଗ ଦେଖନ୍ତୁ, ସେମାନେ ସଜାଗ ରହିଛନ୍ତି। କିଛି ବି ଦୁର୍ଘଟଣା ଘଟିଲେ ସେମାନେ ପୁରା ସଜାଗ ରହିଛନ୍ତି ଷ୍ଟାଡ଼ିୟମରେ। ଆପଣମାନଙ୍କୁ ନିଜେ ଦେଖାଉଛି, ଦେଖନ୍ତୁ, ଉପର ଗ୍ୟାଲେରୀରେ ଦର୍ଶକମାନେ ପ୍ଲେୟାରମାନେ ଦେଖୁଛନ୍ତି, ପ୍ଲେୟାରମାନଙ୍କୁ ଦେଖୁଛନ୍ତି। ତାଙ୍କର ପ୍ରଶଂସକମାନେ ତାଙ୍କୁ ଦେଖି ବହୁତ ଖୁସିରେ ଅଛନ୍ତି। ଏ ପାଖରେ ପ୍ରାକ୍ଟିସ୍ ମଧ୍ୟ ଜୋରଦାର ଚାଲିଛି କାଲିର ମ୍ୟାଚ୍ ପାଇଁ। ଦେଖନ୍ତୁ, ଭାରତର ଓପନର ଅଭିଷେକ ଶର୍ମା ସୁନ୍ଦର ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କ ସାଙ୍ଗରେ ଶୁଭମନ ଗିଲ୍ ବି ଦେଖନ୍ତୁ, ସେ ବି ଟିକେ ଇଞ୍ଜୋର୍ଡ଼ ଥିଲେ, ତାପରେ ଫେରିକି ଝାଳ ବୋହୁଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି, ଏଇଠି ପ୍ଲେୟାରମାନେ ପଡ଼ିଆରେ ବୁଲୁଥିବା ବେଳେ ଗ୍ୟାଲେରୀରେ ଦେଖନ୍ତୁ, ଦର୍ଶକ ତାର ମଜା ନେଉଛନ୍ତି। 6 ନମ୍ବର, 7 ନମ୍ବର ଗ୍ୟାଲେରୀରେ ପିଲାମାନେ। ଆଜିର ମ୍ୟାଚ୍ ଅତି ସୁନ୍ଦର ଆଉ ନିର୍ଣ୍ଣାୟକ ମୁକାବିଲା ହେବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଭରିଦେବେ। ଜୟ ଜଗନ୍ନାଥ। ବାରବାଟୀ ଷ୍ଟାଡ଼ିୟମକୁ ଗଲାବେଳେ ଯେଉଁ ରିଙ୍ଗ ରୋଡ଼ରେ ଆମେ ଯାଉଥିଲୁ, ସେଇ ସମୟର ଦୃଶ୍ୟ। ରିଙ୍ଗ ରୋଡ଼ରେ ଯିବା ସମୟ ବାଲିଯାତ୍ରା ପଡ଼ିଆ ଦେଖନ୍ତୁ, ସାଇଡ଼ରେ ବାଲିଯାତ୍ରା ପଡ଼ିଆ ବି ରହିଛି।
ଠିକ୍ ଫ୍ରଣ୍ଟରେ ବାରବାଟୀ ଷ୍ଟାଡିୟମ ବି ରହିଛି। ବାରବାଟୀ ଗେଟ୍ର ଏଣ୍ଟ୍ରି ହେଲା ହେବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ଆଜି ବାରବାଟୀ ଷ୍ଟାଡିୟମକୁ। ଆପଣମାନଙ୍କୁ ସେ ସବୁ ଦେଖେଇବି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ଗେଟ୍। ଆର ଫ୍ରଣ୍ଟରେ ରହୁଛି ବାରବାଟୀ ଷ୍ଟାଡିୟମ, ଧୀରେ ରାସ୍ତାଟା ରହୁଛି। ଏଇଟା ଦେଖନ୍ତୁ, ପୋଲିସ ମାନଙ୍କର ଏଠି ସବୁ ଫୋର୍ସ ରହିଛି। ପୋଲିସ ମାନେ, ଆର୍ମି ମାନେ ସବୁ ତାଙ୍କ ଫୋର୍ସ ରହିଛି ଏଠି। ସେମାନେ ସବୁ ଏଠି ପୁରା ଜଗାରଖା କରିଛନ୍ତି। ଏଠି ସମସ୍ତଙ୍କୁ ସୁରକ୍ଷାରେ ଭିତରକୁ ନେବେ। ଆମର ଇଣ୍ଡିଆ ଟିମ୍।